ତରଙ୍ଗ ପ୍ଲସ।
ଆରବ।
कुछ ना कहो, कुछ भी ना कहो, कुछ ना कहो, कुछ भी ना कहो। क्या कहना है, क्या सुनना है, मुझको पता है, तुमको पता है। समय का ये पल थम सा गया है और इस पल में कोई नहीं है, बस एक मैं हूँ, बस एक तुम हो।
कितने गहरे हल्के शाम के रंग है झलके, पर्वत से यूं उतरे बादल जैसे आंचल ढलके।
कितने गहरे हल्के शाम के रंग है झलके, पर्वत से यूं उतरे बादल जैसे आंचल ढलके। और इस पल में कोई नहीं है, बस एक मैं हूँ, बस एक तुम हो। कुछ ना कहो, कुछ भी ना कहो।
ଆକ୍ଚୁଆଲି ମୋର ଅଭ୍ୟାସ ନାହିଁ ତ ବାଁ ହାତରେ ଖାଇବାର, ସେଇଥିପାଇଁ ପଡ଼ିଗଲା।
ପ୍ଲେଟଟା ମୋତେ ଦିଅନ୍ତୁ।
ପବିତ୍ରା ମ୍ୟାଡ଼ାମ, ଆପଣ ଇଏ କ'ଣ କରୁଛନ୍ତି?
ଆପଣ ହିଁ ତ କହିଲେ ନା ଆପଣଙ୍କର ବାଁ ହାତରେ ଖାଇବାର ଅଭ୍ୟାସ ନାହିଁ, ଆଉ ପୁଣି ଯଦି ଆପଣ ଖାଇବା ପକାଇ ଦିଅନ୍ତି ତାହେଲେ ମୋତେ ହିଁ କଷ୍ଟ ପଡ଼ିବ, ମୋତେ ଆଉ ଥରେ ରୋଷେଇ କରିବାକୁ ହେବ। ସେଥିପାଇଁ ମୁଁ ଆପଣଙ୍କୁ ଖାଇବାରେ ସାହାଯ୍ୟ କରିଦେଉଛି।
ପବିତ୍ରା ମ୍ୟାଡ଼ାମ, ମୋ ପାଇଁ ଆପଣଙ୍କୁ ବହୁତ ହଇରାଣ ହେବାକୁ ପଡ଼ୁଛି ନା? କାମ ତ କରାଉଛି, ତା ସାଥିରେ ମେଣ୍ଟାଲି ଷ୍ଟ୍ରେସ୍ ବି ଦେଉଛି ନା?
ହଁ, କାମ ତ ଆପଣ ମୋତେ କରାଉଛନ୍ତି, ହେଲେ ମେଣ୍ଟାଲ ଷ୍ଟ୍ରେସ୍।
ମୋ ପାଇଁ ଆପଣଙ୍କୁ କେତେ କ'ଣ ଶୁଣିବାକୁ ପଡ଼ୁଛି। ମୋ ପାଇଁ ନିଜ ଲୋକଙ୍କ ସାଥିରେ ପୁଣି ଦୁନିଆ ଲୋକଙ୍କ ସାଥିରେ ବି ଲଢ଼ିବାକୁ ପଡ଼ୁଛି ଆପଣଙ୍କୁ।
ସମର ବାବୁ, ଆଜି ଯାଏଁ ତ ସବୁବେଳେ ମୁଁ ଲଢ଼ି ହିଁ ଆସିଛି, ଆଉ ଏ ଲଢ଼େଇ ମୁଁ ନିଜେ ନିଜ ପାଇଁ ବାଛିଛି। ଆଗରୁ ପରିବାର ପାଇଁ, ନିଜ ଲୋକ ପାଇଁ ଲଢ଼ୁଥିଲି, ଆଉ ଆଜି ନିଜ ପାଇଁ ଲଢ଼ୁଛି। ଆପଣଙ୍କ ପାଇଁ ଏ ଦୁନିଆ ସହିତ ଲଢ଼ିବାର ନିଷ୍ପତ୍ତି ମୁଁ ନିଜେ ନେଇଛି।
ଆଉ ଆପଣ ଏମିତି କାହିଁକି କରୁଛନ୍ତି? ପବିତ୍ରା ମ୍ୟାଡ଼ାମ, ମୁଁ ଆପଣଙ୍କୁ କିଛି ପଚାରିଲି, ଆପଣ କାହିଁକି ଲଢ଼ୁଛନ୍ତି ମୋ ପାଇଁ? ଦୁନିଆ ନଜରରେ ଏଇଟା ଭୁଲ, ତାହେଲେ କାହିଁକି?
ୟାର ଉତ୍ତର ମୋ ପାଖରେ ନାହିଁ ସମର ବାବୁ, ହେଲେ ମୁଁ ଏତିକି ଜାଣିଛି, ମୁଁ ଯାହା ବି କରୁଛି ମନରୁ କରୁଛି, ନିଜ ଇଚ୍ଛାରେ କରୁଛି।
ମୁଁ ଜାଣିଛି ମୁଁ ଅଛି ତୋ ମନରେ, ଖାଲି ମୁହଁରେ ତୁ ମାନିବାଟା ବାକି। ଓଠ ତୋର 100 ଥର ଫାଙ୍କି ପାରେ, ହେଲେ ସତ କହିଦିଏ ତୋର ଆଖି। ମୋ ପାଇଁ କି ତୋର ଗୋଟେ ଇଶାରା କାଫି, ଇଶାରାରୁ ମନ କଥା ତୋର ନେଇଛି ମୁଁ ମାପି। ମୋ ପାଇଁ କି ତୋର ଗୋଟେ ଇଶାରା କାଫି, ଇଶାରାରୁ ମନ କଥା ତୋର ନେଇଛି ମୁଁ ମାପି।
ବହୁତ ଖୁସି ଜଣା ପଡୁଛି, କଥା କ'ଣ? ଏବେ ଆ ଖୁସିରେ ନିଆଁ ଲଗାଉଛି। କଫି ବନଉଛୁ?
ହଁ, ଆରବଙ୍କ ପାଇଁ। ଇଏ ତୁ କ'ଣ କରୁଛୁ ଉର୍ବି?
ଆକ୍ଚୁଆଲି ଏତେ ମତେ ବି କଫି ପିଇବା ପାଇଁ ଇଚ୍ଛା ହେଉଛି, ତୁ ଆରଫଙ୍କ ପାଇଁ ଆଉ ଗୋଟେ ବନେଇଦେ।
ଉର୍ବି, ତୋର ଯଦି କଫି ପିଇବାର ଇଚ୍ଛା ଅଛି ନା, ନିଜେ ବନେଇକି ପିଇ, ମତେ କଫି ଦେ।
ତୁ ଏ କଫି ବହୁତ ମନ ଦେଇ ବନେଇଛୁ ନା ଆରଫଙ୍କ ପାଇଁ? ବହୁତ ସ୍ପେଶାଲ ଇଏ, ଆରଫଙ୍କ ସ୍ପେଶାଲ ବାଲା କଫି। ଆଚ୍ଛା, ଯଦି ଏ କଫି ତତେ ମୁଁ ନ ଦିଏ ତାହେଲେ ତୁ କ'ଣ କରିବୁ? ଛଡ଼େଇ ନେବୁ? ହୁଁ? ଆରେ ଇତି, ମୁଁ ଜଷ୍ଟ ମଜା କରୁଥିଲି, don't worry. ଯାହା ବି ହଉ, ଆଜି ମକର ସଂକ୍ରାନ୍ତିରେ ସେଲିବ୍ରେସନଟା ନା ବହୁତ ହି ବଢ଼ିଆ ହେଲା ନା କ'ଣ?
ଆରଫଙ୍କ ଗୁଡ଼ିର ଡୋରଟା ତୁ ଏତେ ଭଲରେ ଧରିଥିଲୁ, ହେଲେ ତଥାପି ତାଙ୍କ ଗୁଡ଼ିର ଡୋରଟା କଟିଗଲା। ବିଚାରା ଆରଫ କେତେ ଅପସେଟ୍ ହେଇଯାଇଥିଲେ ନା? ହେଲେ ଏସବୁ କେମିତି ହେଲା ଇତି? ସେ ଗୁଡ଼ିରେ ତୋ ନାଁ ଲେଖା ହେଇଥିଲା ନା, ଆଉ ଆରଫକୁ ପୁରା ଭରସା ଥିଲା ଯେ ତାଙ୍କ ଗୁଡ଼ି କିଏ କାଟି ପାରିବେନି। ତୁ ତ ପୁରା ପବନରେ ଉଡ଼ୁଥିଲୁ ନା, କାହିଁକି ନା ସେ ଗୁଡ଼ିରେ ତୋ ନାଁ ଲେଖା ହେଇଥିଲା। ହେଲେ ଦେଖିଲୁ ଗୁଡ଼ିଟା କଟିଗଲା। କଟିଗଲା ପରେ କେମିତି ମୁଣ୍ଡ ବୁଲେଇ ବୁଲେଇ ହେଇକି ତଳକୁ ଖସିଲା, ଆଉ ତଳେ ଖସିଗଲା ପରେ ସେ କୋଉଠି ଯେ ଯାଇକି ପଡ଼ିଛି ସେ କଥା କିଏ ବି ଜାଣନ୍ତିନି, ଆଉ ତା ଚିହ୍ନ ବର୍ଣ୍ଣ ବି ପୁରା ଲିଭିଗଲା। ଆଉ ଠିକ ସେମିତି ହିଁ ଦିନେ ମୁଁ ତୋ ନାଁ ଗାଁ ଲିଭେଇଦେବି ଆରବଙ୍କ ଜୀବନରୁ।
ଉର୍ଭି, I think ତୁ ଗୋଟେ କଥା ଭୁଲି ଯାଉଛୁ। ସେଟା ଖାଲି ଗୋଟେ ଖେଳ ଥିଲା, ଗୁଡ଼ି ଉଡ଼େଇବା ଖେଳ। ଆଉ ଖେଳରେ ତ ହାର ଜିତ ଲାଗି ରହିଥାଏ ନା। ହେଲେ ଆରବ ଆଉ ମୋ ସମ୍ପର୍କ କୋଉ ଖେଳ ନୁହଁ। ଏ ସମ୍ପର୍କ ଆମ ଜୀବନ, ସାତ ଜନ୍ମର ବନ୍ଧନ, ଯାହାକୁ ଯେତେ ଚେଷ୍ଟା କଲେ ବି ତୁ କଣ କେହି ବି କାଟି ପାରିବେନି। ଇତି ଆଉ ଆରବକୁ କେହି ବି ଅଲଗା କରିପାରିବେନି। ଆଉ ତୋ ଭଳି ପବନର ଲହରୀ ତ ଏମିତି ଆସିବ ଆଉ ଯିବ, ହେଲେ ଆମ ସମ୍ପର୍କ ସେମିତି ରହିଥିବ, ସେମିତି ରହିଥିବ, ସେମିତି ରହିଥିବ।
ବହୁତ କନଫିଡେନ୍ସ ଅଛି ନା ତୋର ଆଉ ଆରଫଙ୍କ ସମ୍ପର୍କକୁ ନେଇକି? ସମୟ ବଦଳିବାକୁ ଡେରି ହୁଏନି ଇତି। ତୁ ଯାହାକୁ ପବନ ବୋଲି ଭାବୁଛୁ ନା, ସେଇଟା ଅସଲରେ ପବନ ନୁହଁ, ସେଇଟା ହେଉଛି ଗୋଟେ ଝଡ଼। ଆଉ ଯେତେବେଳେ ସେ ଝଡ଼ ବହିବା ଆରମ୍ଭ କରିବ, ସେତେବେଳେ ତୋ ସମ୍ପର୍କକୁ ମୂଳରୁ ହିଁ ଉପାଡ଼ି ଦେବ।
କେତେ ବେଳ ଲଗାଉଛି ପବିତ୍ରା, ଆସୁଛି କି ନାହିଁ ଯେ? ଆସିଗଲା, ଆସିଗଲା ସିଏ।
ଆରେ, ତୋ ନିଜ ପୁଅର କିଛି ଖବର ଅନ୍ତର ରଖିଛୁ ନା ନାହିଁ? হ্যাঁ, ତୋ ପୁଅ କେମିତି ଅଛି, କ'ଣ କରୁଛି, ତା ଦେହ ପା କେମିତି ଅଛି, ତା ଜୀବନରେ ସେ କରୁଛି କ'ଣ, ତୁ କିଛି ବି ବୁଝିବୁନି? ହଁ, ତା ଦେହ ଏକଦମ ଭଲ ଅଛି। হ্যাঁ, আমি তো ତାର ପୁରା ଧ୍ୟାନ ରଖିଛି ନା। ହେଲେ ବୋଧେ ମୁଣ୍ଡଟା ତାର ଖରାପ ହୋଇଯାଇଛି, ମୁଣ୍ଡଟା ମାଡ଼ ହୋଇଯାଇଛି ନା। ତୁ ଜାଣିଛୁ ସେ କ'ଣ କରୁଛି? হ্যাঁ, ତୁ ନା ଅଯଥା ଠାରେ ତା ପାଇଁ ସେଠି ଝିଅ ଖୋଜୁଛୁ, ହେଲେ ସିଏ ତ ତୋ ଆଗରୁ ତୋ ବୋହୂ ଖୋଜି ରଖିଛି। ଆରେ, ସମର ତତେ କିଛି କହିନି? ମା ଗୋ, ତୋ ମାକୁ ସେ କହିନି? ସେ ତ ତୋ ମନ ଇଚ୍ଛା ସବୁ କରୁଛି, ସବୁ ନିଷ୍ପତ୍ତି ସେ ନିଜେ ନେଇଯାଉଛି। ହଁ, ସେ ଝିଅ ବିଷୟରେ ଜାଣି, ତା ବୟସ ବିଷୟରେ ଜାଣି, ଏବେ ତୁ କ'ଣ କରିବୁ? ତୁ ଶୁଣିଲେ ନା ତୋ ଛାତିରେ ଏକଦମ ଧକ୍କା ଲାଗିବ। হ্যাঁ।